ସରସ୍ୱତୀ ଶିଶୁ ସରସ୍ୱତୀ ନଗର ସିମିଳିଗୁଡ଼ାରୁ କହୁଛି ସାର୍। ମୁଁ ପ୍ରମିଳା ମାଆଙ୍କ ଆଶ୍ରୟ ନେଇଥିଲି, ସାହାରା ନେଇଥିଲି। ଯେହେତୁ ମୋତେ ବହୁତ ଅତ୍ୟାଚାର ହଇରାଣ କଲେ, ମୁଁ କଲା ପରେ ବି ମୋତେ ଇଲିଗାଲ୍ କାମ, ଶିଶୁ ମନ୍ଦିରରେ ଇଲିଗାଲ୍ କାମ ପଦାକୁ ଆଣିବା ସକାଶେ ମୋତେ ଆଜି ମାଡ଼ ମାରି ଦୁନିଆ ହଇରାଣ କରି ରାଜେନ୍ଦ୍ର ପାତ୍ର, ତାଙ୍କ ବାପା ପ୍ରକାଶ ପାତ୍ର, ଦୁଇ ଜଣ ଯାକ ସାର୍ ଗୁଣ୍ଡା ଲଗେଇ ମୋତେ ଘରେ ମାଡ଼ ମାରିକିରି, ଏଇ ଇଲିଗାଲ୍ କାମ କାହିଁକି ପଦାକୁ ବାହାର କରୁଛୁ, ଯେହେତୁ ତୁ ଯଦି ବାହାର କରୁ ତୋତେ ବମ୍ ପକେଇ ଉଡ଼େଇ ଦେବୁ, ତୁ ଏଇଠି ରହିପାରିବୁନୁ ଏ ଜାଗାରେ, ମୋ କଥାରେ ସାମିଲ ହେଇଯା, ଯଦି ମୋ କଥାରେ ସାମିଲ ହେବୁନୁ ତାହେଲେ ତୋତେ ଏଇଠି ମୁଁ ରଖେଇ ଦେବିନି, ତୋ ଜୀବନଟାକୁ ବର୍ବାଦ କରିଦେବି, ତୋ ଝିଅମାନଙ୍କ ଜୀବନ ବର୍ବାଦ କରିଦେବି। ଏଇଆ କହି ସାର୍ ମୋତେ ଧମକ ଚମକ ଦେଇ ମୋତେ ଦୁନିଆ ମାଡ଼ ଗାଳି କରି ମୋତେ ମାନେ ଆଇନର ଆଶ୍ରୟ ବି ନେଇଥିଲି ସାର୍। କେହି ନ ଶୁଣିଲା ପରେ ବି ମୁଁ ଯାଇକି ପ୍ରମିଳା ମାଆଙ୍କ ପାଖରେ ବ୍ରହ୍ମପୁରରେ ପହଞ୍ଚିଥିଲି। ପ୍ରମିଳା ମାଆଙ୍କ ପାଖରେ ପହଞ୍ଚିଲା ପରେ ମୁଁ ଏବେ ହାଇକୋର୍ଟର ଦ୍ୱାରସ୍ଥ ହୋଇଛି। ଯେହେତୁ ଆଜି ବି ପ୍ରମିଳା ମା ଏଇ ସିମିଳିଗୁଡ଼ାରେ ଆସିକିରି ପହଞ୍ଚିଛନ୍ତି, ପହଞ୍ଚିବା ସକାଶେ ମୋର କେସ୍ ବି ହେଇଛି ସାର୍।
କିଏ ସବୁ କର୍ମଚାରୀ?
କର୍ମଚାରୀ ଷ୍ଟାଫ୍ ସାର୍, ଶିଶୁ ମନ୍ଦିରର କର୍ମଚାରୀ ମୋତେ ଆସି ମାଡ଼ ମାରି ମୋ ବାଉଣ୍ଡ୍ରି ଭିତରେ ସାଇକେଲ ରଖି ପିଲାମାନଙ୍କୁ ଲଗେଇ କଣ୍ଟା ଫଣ୍ଟାରେ ମୋତେ ରାମ୍ପୁଡ଼ା ରାମ୍ପୁଡ଼ି କରି, ତାଙ୍କର ମାଉସୀ ଯିଏ ଝୁନୁ ମାଉସୀ, ସିଏ ସାର୍ ମୋତେ ଆଟାକ୍ କରିଛି ସାର୍। ତାର ବି ଭିଡ଼ିଓ ଅଛି, ଆପଣ ଚାହିଁଲେ ବି ମୁଁ ରେକର୍ଡ଼ିଂ ବି ମୁଁ ଆପଣଙ୍କୁ ଦେଇପାରିବି, ଶୁଣେଇ ପାରିବି। ମା ମୋତେ ନିଶ୍ଚୟ ସାହାଯ୍ୟ ଦେବେ, ଯେହେତୁ ସିଏ ଗୋଟେ ମା, ସମସ୍ତଙ୍କର ଦୁଃଖ ବି ବୁଝିପାରିବେ ପିଲାମାନଙ୍କର, ସିଏ ମୋତେ ନିଶ୍ଚୟ ସାହାଯ୍ୟ ଦେବେ। ମୁଁ ହାଇକୋର୍ଟର ଦ୍ୱାରସ୍ଥ ବି ହେଇଛି। ପ୍ରମିଳା ମା ମୋତେ କାଲି ଧରିକି ଯିବେ SP ପାଖକୁ, କଲେକ୍ଟର ପାଖକୁ, ତହସିଲ ପାଖକୁ, और ଆମର IIC Sunabeda ଥାନା, ସେଇଠିକି ବି ଧରିକି ଯିବେ। ମୁଁ ନ୍ୟାୟ ନିଶ୍ଚୟ ପାଇବି ସାର୍। ମା ଯେହେତୁ ମୁଁ ପ୍ରମିଳା ମା ଆସିଛନ୍ତି, ମୁଁ ନିଶ୍ଚୟ ପାଇବି। ମୋତେ ଯଦି ନ୍ୟାୟ ନ ମିଳିବ, ମୁଁ ଗୋଟେ ନାରୀ ହେଇକିରି ମୋତେ ଯଦି ନ୍ୟାୟ ନ ମିଳିବ, ସମସ୍ତଙ୍କ ମୁଁ ସେଇ ସ୍କୁଲରେ ହିଁ ମୁଁ ମୋର ଫ୍ୟାମିଲି ନେଇକି ମୁଁ ସେଇଟା ହିଁ ସୁଇସାଇଡ଼୍ କରିବି ସାର୍। ସେମାନେ ହିଁ ମୋର ଦାୟୀ। ଆଜି ଯେଉଁ ଷ୍ଟେପ୍ରେ ମୁଁ ଆଜି ଗୋଟେ ନାରୀ ହେଇକିରି ଏତେ ଷ୍ଟ୍ରଗଲ୍ କରି ଆଜି ମୋତେ ଯେଉଁ ହଇରାଣ କରୁଛନ୍ତି, ରାତିରେ ମୋତେ ଶୁଆଇ ଦେଉନାହାନ୍ତି କି ଦିନରେ ବି ଖୁଆଇ ଦେଉନାହାନ୍ତି ସାର୍। ମୁଁ ଗୋଟେ ନାରୀ ହେଇକିରି ଆଜି ଯେଉଁ ମୁଁ କାନ୍ଦୁଛି, ମୋ ପରିବାର ଯେଉଁ କାନ୍ଦୁଛି ସାର୍, ବୁଝିଲେ କି? ମୋତେ ଆଜି ମୋ ହଜବେଣ୍ଡ ଗୋଟେ ଠେଲା ଧରି ଯାଇ ଦୋକାନରେ ବି ମାନେ ଠେଲାରେ ବିକ୍ରି କରି କିଛି ଟଙ୍କା ଆଣିଲେ ବି ଆମର ଶାଶୁ ବି, ମୋର ଶାଶୁ ବି ଜଣେ ସେ କ୍ୟାନ୍ସର ପେସେଣ୍ଟ ସାର୍, ତାଙ୍କୁ ବି ଆମେ କେମିତି ପୋଷିବୁ? ମୋ ଝିଅମାନଙ୍କୁ ବି ବାଟ ଚଲେଇ ଦେଉନି ସାର୍। ଅଶ୍ଳୀଳ ଭାଷାରେ ଗାଳି କରି ମୋ ଘର ଭିତରୁ ଆସି ମାଡ଼ ମାରି ମୋତେ ଦୁନିଆ ଅବସ୍ଥା ବି କରୁଛନ୍ତି ସାର୍। IIC କହିଲା ପରେ ବି ମୋତେ ମୋ ଆଜି ବହୁତ ହଇରାଣ ମୋତେ କରିଛନ୍ତି। ସେଇଥିପାଇଁ ମୁଁ ଆଜି ନ୍ୟାୟ ନିଶ୍ଚିନ୍ତ ମୁଁ ପାଇବି, ମୋର ଆଶା ବି ଅଛି ସାର୍। ଆଉ ଦୋଷୀକି ଜଲ୍ଦି ସାର୍ ତୁରନ୍ତ ଗିରଫ କରାଯାଉ। ଏଇ ପର୍ଯ୍ୟନ୍ତ କାହିଁକି ସାର୍ ଗିରଫ କରାଯାଇନି? ଯେହେତୁ ସେମାନଙ୍କର ମନି ପାୱାର ଅଛି ବୋଲିକି ସେମାନେ କ'ଣ ମୋତେ ଏମିତି ହରାସମେଣ୍ଟ କରିବେ କି? ମୁଁ ଭାବୁଛି ଯେ ଆପଣମାନେ ନିଶ୍ଚିନ୍ତ ମୋ ଦୁଃଖ ଶୁଣିବେ ଆଉ ନିଶ୍ଚିନ୍ତ ଦୋଷୀକୁ ଗିରଫ କରାଯାଉ ସାର୍।